Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important social studies MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 9। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି, the immediate cause for the outbreak of the First World War was. ସେ କହୁଛି ଆମର ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେବାର ଇମିଡ଼ିଏଟ୍ କଜ୍ କ'ଣ ଅଛି, କେଉଁ କାରଣ ଯୋଗୁଁ ହଠାତ୍ ଫାଷ୍ଟ ୱାର୍ଲଡ ୱାର୍ ଆମର ଆରମ୍ଭ ହେଲା। ଚାରିଟା ଅପସନ୍ ଦେଇଛି, the assassination of the Archduke Francis Ferdinand, ନା the imprisonment of Lenin, the ambition of America to dominate the world, ନା the sudden death of Lloyd George. ତ ଦେଖନ୍ତୁ, ଫାଷ୍ଟ ୱାର୍ଲଡ ୱାର୍ ବା ପ୍ରଥମ ବିଶ୍ୱଯୁଦ୍ଧ ହଠାତ୍ ଷ୍ଟାର୍ଟ ହେବାର କାରଣ ହେଉଛି the assassination of Archduke Francis Ferdinand. ଆର୍କିଡ୍ୟୁକ୍ Francis ଫର୍ଡିନାଣ୍ଡଙ୍କ ହତ୍ୟା ଯୋଗୁଁ ଆମର ଫାଷ୍ଟ ୱାର୍ଲଡ ୱାର୍ଟା ଷ୍ଟାର୍ଟ ହେଲା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following committee was set up in India for identification of BPL families in urban areas? ସେ କହୁଛି ଯେ ଆମର BPL family, ଯେଉଁମାନେ ବିଲୋ ପୋଭର୍ଟି ଲାଇନ୍ରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ କେଉଁ ଏରିଆରେ ନା ଅର୍ବାନ୍ ଏରିଆ, ସହରାଞ୍ଚଳରେ ଯେଉଁମାନେ ବିଲୋ ପୋଭର୍ଟି ଲାଇନ୍ରେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫିକେସନ୍ ବା ଚିହ୍ନଟ କରିବା ପାଇଁ ଇଣ୍ଡିଆରେ ଗୋଟେ କମିଟି ଗଠନ କରାଯାଇଥିଲା। ତାର ନାଁ କ'ଣ ସେ ପଚାରିଛି। ତ ସେଇ କମିଟିର ନାଁ କ'ଣ ପଚାରିଛି। ଲକଡ଼ାବାଲା କମିଟି ନା ହାସିମ କମିଟି ନା ତେନ୍ଦୁଲକର କମିଟି ନା ସକ୍ସେନା କମିଟି? ତ କରେକ୍ଟ ଆନ୍ସର ହେଉଛି ହାସିମ କମିଟି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ହାସିମ କମିଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rome Berlin Tokyo Axis was formed between the three nations. This nation came to be known as Axis power. Which among the following nation came under this Axis nation? ସେ କହୁଛି ଯେ ରୋମ୍, ବର୍ଲିନ ଆଉ ଟୋକିଓ ଏ ତିନିଟା ଏକ୍ସିସ୍ ପାୱାରରେ ଥିଲେ। ତ ଏ ତିନିଟା ସିଟି, ବଡ଼ ବଡ଼ ସିଟି, ଏ ତିନିଟା ସିଟି କେଉଁ ଦେଶରେ ଆସୁଛି? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, China, Japan, Russia, Italy, Germany, Japan, France, Britain, Russia ନା ଜର୍ମାନୀ, ଆମେରିକା, ପୋଲାଣ୍ଡ। ତ କ'ଣ ହେବ? ରୋମଟା ଇଟାଲୀର, ବର୍ଲିନ ହେଉଛି ଜର୍ମାନୀର, ବର୍ଲିନ ଜର୍ମାନୀର, ଆଉ ଜାପାନର ହେଉଛି ଟୋକିଓ। ତ ଆମର କ'ଣ ହେବ? Italy, Germany and Japan. Option number ଏ ତିନିଟା ହେଉଛି Axis power. Italy, Germany and Japan ହେଉଛନ୍ତି ଏକ୍ସିସ୍ ପାୱାର। ପ୍ରିଭିୟସ୍ ଇୟର 2023ରେ କ୍ୱେଶ୍ଚିନ୍ ପଚାରିଥିଲା, ଏକ୍ସିସ୍ ପାୱାରରେ କେଉଁ କେଉଁ ଦେଶ ଅଛନ୍ତି? ଜର୍ମାନୀ, ଇଟାଲୀ, ଜାପାନ। କିନ୍ତୁ ଏ ଆଉ ଟିକିଏ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ତାର ଯେଉଁ କ୍ୟାପିଟାଲ ସିଟି ଗୁଡ଼ା ଦେଇଛି, Rome, Berlin and Tokyo. Next question ଦେଇଛି, Mangal Pandey revolted in 1857 against the British. What was his role in the army? Mangal Pandey 1857 ଆମର ଯେଉଁ ବିଦ୍ରୋହ ହୋଇଥିଲା, ସେଥିରେ ବ୍ରିଟିଶ ବିରୁଦ୍ଧରେ ସେ ମଧ୍ୟ ଲଢ଼ିଥିଲେ। ତ ସେତେବେଳେ ସେ ଆର୍ମିରେ ଥିଲେ, ତ ଆର୍ମିରେ ତାଙ୍କର ଭୂମିକା କ'ଣ ଥିଲା? ଡକ୍ଟର ଥିଲେ ନା ଜମିଦାର ଥିଲେ ନା ପିଜାଣ୍ଟ ଥିଲେ ନା ସିପାହୀ ଥିଲେ? ସେ କ'ଣ ଥିଲେ ନା ସେ ଜଣେ ସିପାହୀ ଥିଲେ, ଆର୍ମିରେ ଜଣେ ସିପାହୀ ଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସିପାହୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which department did Amir e Kohi supervising during the time of Alauddin Khilji? Alauddin Khilji ଯେତେବେଳେ ରାଜା ଥିଲେ, ସେ ସମୟରେ ଅମୀର ଇ କୋହି ଗୋଟେ ଥିଲା। ସିଏ କ'ଣ କରୁଥିଲା ନା ଗୋଟେ ଡିପାର୍ଟମେଣ୍ଟକୁ ସମ୍ଭାଳୁଥିଲା ବା ଦେଖୁଥିଲା। ସେଇ ଡିପାର୍ଟମେଣ୍ଟ ନାଁ କ'ଣ ପଚାରିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖୁଥିଲା ନା ଫରେନ୍ ଆଫେୟାର୍ସ ନା ଏଗ୍ରିକଲଚର ନା ମିଲିଟାରୀ? ତ ଅମୀର ଆଇ କୋହି କ'ଣ କରୁଥିଲା ନା ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସେ ସୁପରଭିଜନ କରୁଥିଲା ବା ତାକୁ ତଦାରଖ କରୁଥିଲା, ଦେଖରେଖ କରୁଥିଲା। ଅପସନ୍ ନମ୍ବର ସି ହେଉଛି correct answer, agriculture. Next question ରହିଛି, who has been called the heroine of the 1942 Quit India Movement? ଆମର 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେ ସମୟରେ କାହାକୁ ହିରୋଇନ୍ ବୋଲି କୁହାଯାଉଥିଲା? କାହାକୁ ହିରୋଇନ୍ ଡକାଯାଉଥିଲା? ଆନି ବେସାନ୍ତ, ସୁଚେତା କୃପାଳିନୀ, ସରୋଜିନୀ ନାଇଡୁ ନା ଅରୁଣା ଆସାଫ ଅଲ୍ଲୀ? କାହାକୁ କୁହାଯାଉଥିଲା? ଆମର 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ହିରୋଇନ୍ ବୋଲି ଡାକୁଥିଲେ କାହାକୁ ନା ଅରୁଣା ଅସାଫ ଅଲ୍ଲୀଙ୍କୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅରୁଣା ଅସାଫ ଅଲ୍ଲୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the Governor General during the revolt of 1857? 1857 ଆମର ଯେଉଁ ବିଦ୍ରୋହ ହେଉଥିଲା, ସେଇ ସମୟରେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? 1857ରେ ଆମର ଯେଉଁ ବିଦ୍ରୋହ ହେଲା, ସେଇ ସମୟରେ ଥିଲେ କିଏ ଆମର? Lord Canning, Lord Irwin, Lord Lytton, Lord Willingdon. କିଏ ଥିଲେ? ଲର୍ଡ ଚାର୍ଲସ କେନିଂ ଥିଲେ। ଅପସନ୍ ନମ୍ବର ଏ ହେଉଛି correct answer, Lord Canning. Next question ରହିଛି, Article 74 and 75 of Indian Constitution deals with which matter? ସେ କହୁଛି ଆର୍ଟିକେଲ 74 ଆଉ ଆର୍ଟିକେଲ 75 ଆମର ଭାରତୀୟ ସମ୍ବିଧାନରେ ଅଛି, ସେଇଟା କେଉଁ ମ୍ୟାଟର ସହିତ ଡିଲ୍ କରୁଛି? Cabinet Minister, President of India, Council Minister ନା ସ୍ପିକର ଅଫ୍ ଲୋକସଭା? ତ Article 74 and 75 deal କରୁଛି କାହାକୁ ନା the Council of Ministers, the Council of Ministers. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following economist proposed the LPG model of economic of development in India? ସେ କହୁଛି ଇଣ୍ଡିଆରେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ LPG ମଡେଲକୁ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତାବିତ କରିଥିଲେ? ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ଏଲ୍ରେ ଲିବରାଇଜେସନ୍, ପିରେ ପ୍ରାଇଭେଟାଇଜେସନ୍, ଜିରେ ଗ୍ଲୋବାଲାଇଜେସନ୍। ଏଇଟା କେବେ କରିଥିଲେ ନା 1991ରେ ଆମ ଇଣ୍ଡିଆରେ ଇକୋନୋମିକାଲ ଡିକ୍ରିଜ୍ ହେଲା, ଆମର ଦେଶର ଅର୍ଥନୀତି ବହୁତ ମାନେ ଡାଉନ୍ ଥିଲା। ତ ସେଥିପାଇଁ କ'ଣ କଲେ ନା ଆମର ସେତେବେଳେ କିଏ ଥିଲେ ଆମର ଅର୍ଥମନ୍ତ୍ରୀ ଥିଲେ କିଏ ନା ସେ ହେଉଛନ୍ତି ମନମୋହନ ସିଂ ଥିଲେ। ସେ ମନମୋହନ ସିଂ ଥିଲେ। ସେ କ'ଣ କଲେ ନା ଇଏ ଜଣେ ଇକୋନୋମିଷ୍ଟ ଥିଲେ, ମହାନ ଇକୋନୋମିଷ୍ଟ। ଇଏ କ'ଣ କଲେ ନା LPG ମଡ଼େଲ ଷ୍ଟାର୍ଟ କରିଥିଲେ। ଏଲ୍ରେ ଲିବରାଇଜେସନ୍, ପିରେ ପ୍ରାଇଭେଟାଇଜେସନ୍, ମାନେ ଯେତେ ଯେଉଁ କିଛି କିଛି ସରକାର ଥିଲେ ସେଗୁଡ଼ା ପ୍ରାଇଭେଟକୁ କରିଦେଲେ, ପ୍ରାଇଭେଟକୁ ଦେଲେ। ଆଉ ଲିବରାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍, ଏ ତିନିଟା ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ଲିବରାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍। ଏଇଟା କିଏ, ଏଇ ମଡ଼େଲ କିଏ ଲଞ୍ଚ କରିଥିଲେ ନା ମନମୋହନ ସିଂ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, why do flying jet aircraft prefer to travel by the stratosphere? ସେ କହୁଛି ଯେ ଷ୍ଟ୍ରାଟୋସ୍ଫିୟରରେ ଆମର ଫ୍ଲାଇଂ ଜେଟ୍ ଗୁଡ଼ାକ ବା ଏୟାରକ୍ରାଫ୍ଟ ଗୁଡ଼ାକ ଟ୍ରାଭେଲ୍ କରିବା ପାଇଁ କାହିଁକି ପସନ୍ଦ କରନ୍ତି? This layer is out of firing range of the anti-aircraft guns. The absence of clouds and other weather phenomena. The layer is rich in ozone, which reduces fuel consumption. The temperature is constant and the ideal for aircraft of engine efficiency. କ'ଣ ହେବ ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟରରେ ଆମର ଯେଉଁ ଏରୋପ୍ଲେନ୍ ଗୁଡ଼ାକ ଉଡ଼ିବା ପାଇଁ ପସନ୍ଦ କରନ୍ତି କ'ଣ ପାଇଁ ନା କାହିଁକି ନା ସେଇଠି କ'ଣ ହେଉଛି ନା ସେଇଟା ଆମର କ'ଣ ହେଉଛି ନା ଷ୍ଟ୍ରାଟୋସ୍ଫିୟରରେ ଆପଣମାନଙ୍କର କୌଣସି ପାଣିପାଗର କୌଣସି ଟେନସନ୍ ନାହିଁ। ସେଇଠି ଆବସେନ୍ସ ଅଛି, ମାନେ କ୍ଲାଉଡ଼, ମେଘ, ଆମର ମେଘ, ପାଣିପାଗ ଆମର ଏସବୁ କିଛି ସେଇଠି ନାହିଁ। ସେଥିଯୋଗୁଁ ସେଇଠି ଆମର ଏରୋପ୍ଲେନ୍ ଉଡ଼ିବାରେ ପ୍ରିଫର କରନ୍ତି। ତ ଅପସନ୍ ନମ୍ବର ବି ହେବ correct answer, the absence of clouds and other weather phenomena. Next question ରହିଛି, which of the following committee is related to banking sector recommendation? Banking sector ପାଇଁ କେଉଁ କମିଟି ରେକମେଣ୍ଡେସନ୍ କରିଥିଲା? ବ୍ୟାଙ୍କିଂ ସେକ୍ଟର ପାଇଁ ରେକମେଣ୍ଡେସନ୍ କରିଥିଲା କିଏ? କିଏ ରେକମେଣ୍ଡେସନ୍ କରିଥିଲା? କୋଠାରୀ କମିଟି, ଇଏ ତ ଏଜୁକେସନ୍ ଉପରେ ଯାଇଛି। ସରକାରିଆ କମିଟି, ଇଏ ଇଣ୍ଟରଷ୍ଟେଟ୍ କାଉନସିଲ୍ ଆମର ଯେଉଁ ଉପରେ ଇଣ୍ଟରଷ୍ଟେଟ୍ ଆମର ଇଏ ତ ଆସୁଛି। ଆଉ ଆମର ନରସିଂହା କମିଟି। ତ କରେକ୍ଟ ଆନ୍ସର ହେଉଛି option number C, Narasimham committee. Narasimham committee recommend କରିଥିଲା ବ୍ୟାଙ୍କିଂ ସେକ୍ଟର ଉପରେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, imagine you visited Srinagar, which river did you see? ତମେ ଇମାଜିନ୍ କର, ତମେ ଭାବିନିଅ ମୁଁ ଶ୍ରୀନଗର ବୁଲିବାକୁ ଗଲି, ତାହେଲେ ତମେ ସେଇଠି କେଉଁ ନଦୀ ଦେଖିବାକୁ ମିଳିବ? ତମେ ଧରିନିଅ ତମେ କଟକ ଯିବ ବୁଲିବାକୁ। ମୁଁ ଧରିନିଅ ମୁଁ କଟକ ବୁଲିବାକୁ ଯିବି, ତ ମୁଁ କେଉଁ ନଦୀ ଦେଖିବି? କଟକରେ କ'ଣ ଅଛି? ମହାନଦୀ ଅଛି, ତ ମହାନଦୀ ଦେଖିବି। ତମେ ଧରିନିଅ ଆମ ବ୍ରହ୍ମପୁର ଆସିବ, ଆମ ଗଞ୍ଜାମ ଜିଲ୍ଲା ଆସିବ, ତ ଆମ ଗଞ୍ଜାମ ଜିଲ୍ଲା ଆସିଲେ ତମେ କ'ଣ ଦେଖିବ? ଆମର ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ଅଛି, ତ ଋଷିକୁଲ୍ୟା ରିଭର ଦେଖିବ। ସେଇଭଳି ତମେ ଯଦି ଶ୍ରୀନଗର ଯିବ ଜମ୍ମୁ କାଶ୍ମୀରରେ, ସେଠି କେଉଁ ରିଭର ମିଳିବ ତମକୁ? ମିଳିବ ଝେଲମ ରିଭର ଦେଖିବାକୁ ମିଳିବ। ତ ଅପସନ୍ ନମ୍ବର ଏ ହେଉଛି correct answer, river Jhelum. Next question ରହିଛି, who built Akbar's mausoleum at Sikandra near Agra? ସେ କହୁଛି ଯେ ଆମର ଆଗ୍ରା ନିକଟରେ ସିକନ୍ଦରା ଗୋଟେ ଜାଗା ଅଛି, ସେଇଠି ଆକବରଙ୍କ ସମାଧି ସ୍ଥଳ ଅଛି, ସେଟାକୁ କିଏ ବନେଇଥିଲେ? ତ ଆକବରଙ୍କ ସମାଧି ସ୍ଥଳକୁ କିଏ ବନେଇଥିଲେ?
ଆକବରଙ୍କ ସମାଧିସ୍ଥଳକୁ କିଏ ବନେଇଥିଲେ? ଆକବର ମାସୁଲିୟମକୁ କିଏ ବନେଇଥିଲେ? ତାଙ୍କ ପୁଅ ଜାହାଙ୍ଗୀର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the prominent leader in Lucknow during the revolt of 1857? 1857 ବିଦ୍ରୋହ ସମୟରେ ଲକ୍ଷ୍ନୌରୁ କିଏ ଲିଡ୍ କରୁଥିଲେ? ଲକ୍ଷ୍ନୌ ପାଇଁ କିଏ ଲିଡ୍ କରୁଥିଲେ? ଲକ୍ଷ୍ନୌ ଲିଡ୍ କରୁଥିଲେ କିଏ? ତ କରେକ୍ଟ ଆନ୍ସର ହେଉଛି କ'ଣ ନା ବେଗମ ହଜରତ ମହଲ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded All India Harijan Samaj in 1932? ତ ବି ଆର୍ ଆମ୍ବେଦକର ନା ଆଚାର୍ଯ୍ୟ ନରେନ୍ଦ୍ର ଦେବ ନା ମହାତ୍ମା ଗାନ୍ଧୀ ନା ଜଗତ ଜୀବନ ରାମ? ତ ଆମର 1932ରେ ଅଲ୍ ଇଣ୍ଡିଆ ହରିଜନ ସମାଜ ଆମର ସ୍ଥାପନା କିଏ କରିଥିଲେ? ଅଲ୍ ଇଣ୍ଡିଆ ହରିଜନ ସମାଜକୁ ସ୍ଥାପନା କରିଥିଲେ କିଏ? ସିଏ ହେଉଛନ୍ତି ଜାତୀୟ ପିତା ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the main reason behind the faster population growth in India? ସେ କହୁଛି ଇଣ୍ଡିଆରେ ଆମର ପପୁଲେସନ୍ ଗ୍ରୋଥ୍, ଆମର ଜନସଂଖ୍ୟା ଫୁଲ୍ ସ୍ପିଡ଼ରେ ବଢ଼ି ଚାଲୁଛି। ଏହା ପଛରେ କ'ଣ କାରଣ ରହିଛି? ଏହା ପଛରେ ମୁଖ୍ୟ କାରଣ କ'ଣ? ଆମ ଦେଶର ଜନସଂଖ୍ୟା ଫଟାଫଟ ବୃଦ୍ଧି ହୋଇ ଚାଲୁଛି। ଚାରିଟା ଅପସନ୍ ଦେଇଛି, low birth rate, low mortality rate, ମାନେ କମ୍ ଜନ୍ମ ହେଉଛନ୍ତି, କମ୍ ମରୁଛନ୍ତି, ନା high birth rate, low mortality, ଅଧିକ ଜନ୍ମ ହେଉଛନ୍ତି, କମ୍ ମରୁଛନ୍ତି, ନା fastest birth rate, fastest mortality, ମାନେ ଅଧିକ ଜନ୍ମ ହେଉଛନ୍ତି, ଅଧିକ ମରୁଛନ୍ତି, ନା high birth rate, high mortality? କ'ଣ ହେବ ଆମର କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ high birth rate and low mortality rate, ମାନେ ଅଧିକ ଜନ୍ମ ହେଉଛନ୍ତି ଏବଂ କମ୍ ମରୁଛନ୍ତି, ସେଥିପାଇଁ ଆମର ପପୁଲେସନ୍ ଗ୍ରୋଥ୍ ରେଟ୍ଟା ଫାଷ୍ଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Satpura Range is situated between two west flowing rivers. They are known as? ଆମର ସାତପୁରା ରେଞ୍ଜଟା କ'ଣ ହେଇଛି ନା ଦୁଇଟା ପଶ୍ଚିମ ଦିଗରେ ପ୍ରବାହିତ ନଦୀ ମଧ୍ୟ ଦେଇକି ଯାଇଛି। ତ ସେ ଦୁଇଟା ୱେଷ୍ଟ ଫ୍ଲୋଇଂ ରିଭରର ନାଁ କ'ଣ? ନର୍ମଦା ଲୁଣି, ନର୍ମଦା ତାପି, ତାପି ମାହି, ମାହି ଲୁଣି। ତ କରେକ୍ଟ ଆନ୍ସର ହେଉଛି ନର୍ମଦା ଆଣ୍ଡ ତାପି ରିଭର ମଧ୍ୟ ଦେଇକି ଯାଇଛି ସାତପୁରା ରେଞ୍ଜ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first multipurpose project of independent India is? ସେ କହୁଛି ଆମର ସ୍ୱାଧୀନ ଭାରତର ପ୍ରଥମ ମଲ୍ଟି ପର୍ପୋଜ ପ୍ରୋଜେକ୍ଟ କେଉଁଟା? ଭାକ୍ରା ନଙ୍ଗଲ ନା ଦାମୋଦର ନା ହୀରାକୁଦ ନା ନାଗାର୍ଜୁନ ସାଗର? ଫାଷ୍ଟ ମଲ୍ଟିପର୍ପୋଜ ପ୍ରୋଜେକ୍ଟ ହେଉଛି ଦାମୋଦର ଭଲ୍ଲି ପ୍ରୋଜେକ୍ଟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦାମୋଦର ଭଲ୍ଲି ପ୍ରୋଜେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the Allahabad Pillar inscription, the achievement recorded belong to whom? ସେ କହୁଛି ଆଲାହାବାଦ ପିଲର ଇନସ୍କ୍ରିପସନରେ କାହାର କୃତିତ୍ୱ ଗୁଡ଼ିକ ମେନସନ୍ ହେଇଛି? ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ ନା କୁମାରଗୁପ୍ତ? ତ କରେକ୍ଟ ଆନ୍ସର ହେଉଛି ସମୁଦ୍ରଗୁପ୍ତଙ୍କ ବିଷୟରେ ମେନସନ୍ ହେଇଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which layer reflects back the radio signal transmitted from the earth? ସେ କହୁଛି ୟା ଭିତରୁ କେଉଁ ଆମର ସ୍ତରଟା, ବାୟୁମଣ୍ଡଳର କେଉଁ ସ୍ତରଟା ଆମର ପୃଥିବୀକୁ ଆମର କ'ଣ ହେଉଛି ରେଡ଼ିଓ ସିଗ୍ନାଲକୁ ଟ୍ରାନ୍ସମିଟ୍ କରୁଛି? ଏକ୍ସୋସ୍ଫିୟର, ମେସୋସ୍ଫିୟର, ଆୟୋନୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ତ ରେଡ଼ିଓ ସିଗ୍ନାଲକୁ ଆମର ଟ୍ରାନ୍ସମିଟ୍ କରୁଛି କିଏ ଆମର ପୃଥିବୀକୁ? ସିଏ ହେଉଛି ଆୟୋନୋସ୍ଫିୟର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଅପସନ୍ ନମ୍ବର C ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି ଯେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ମୁଁ ଚାଲୁ କରିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି, ଏଥିରେ ଜଏନ୍ କରିପାରିବେ। ଏଥିରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆମର ମିଳିଯିବ। ଆମର ଓଡ଼ିଆ ଗ୍ରାମାର କିଛି ସ୍ପେଶିଆଲ କ୍ଲାସ୍ ରହିବ ଆଉ ଆପଣଙ୍କୁ PDF, 5000 MCQ PDF ମିଳିବ, ଯାହାଦ୍ୱାରା ଆପଣ କ୍ୱିକ୍ ରିଭିଜନ୍ କରିପାରିବେ ଲାଷ୍ଟ 20 ଡେଜ୍ରେ। ତ ଯେଉଁମାନେ ବି ଚାହୁଁଛନ୍ତି, ଜଏନ୍ କରିପାରିବେ। ତ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରରେ 1500 MCQ ମିଳିବ, ଆମର ସୋସିଆଲ ଷ୍ଟଡ଼ିଜ୍ରେ 1500, ଆଉ ଇଂଲିଶ ପେଡ଼ାଗୋଜି ଇଂଲିଶ ଗ୍ରାମାର 800, ଆଉ ଆମର ପେଡ଼ାଗୋଜି ଇଭାଲୁଏସନ୍ରେ 1200 ପାଖାପାଖି ମିଳିବ। ଟୋଟାଲ୍ 5000 MCQ ମିଳିବ, ଯାହାଦ୍ୱାରା ଆପଣ କ୍ୱିକ୍ ରିଭିଜନ୍ କରିପାରିବେ। ତା ସହିତ ଆପଣଙ୍କୁ ଆମର ଓଡ଼ିଆ ଷ୍ଟଡି ମେଟେରିଆଲ୍ ମଧ୍ୟ ରହିଛି। ଓଡ଼ିଆ ଗ୍ରାମାର, ସାରସ୍ୱତ ଗ୍ରାମାର ବହି ଲାଟେଷ୍ଟ ଭର୍ଜନର ଅଛି। ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ 2019ରୁ 2023 ପର୍ଯ୍ୟନ୍ତ ଆମର ପ୍ରିଭିୟସ୍ ଇୟର୍ର 10ଟା କୋଶ୍ଚିନ୍ ସେଟ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିବ ରିଭିଜନ୍ କରିବା ପାଇଁ। ତା ସହିତ ଆପଣଙ୍କୁ ଆମର କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ ହେବ ଓନ୍ଲି ପେଡ୍ ଗ୍ରୁପ୍ରେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିପାରିବେ। ଓନ୍ଲି ₹150 ଫୋନ୍ପେ କଲେ ଆପଣଙ୍କୁ ଜଏନ୍ କରିଦେବି। ଫୋନ୍ ନମ୍ବର ରହିଛି 9337862641। ଏଇ ନମ୍ବର ଫୋନ୍ପେ କଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଆଉ ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି, ଏଥିରେ ଆପଣ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେଣ୍ଡ କରିବେ। ଆଉ ଆପଣଙ୍କର ଟେଲିଗ୍ରାମ ଯେଉଁ ନମ୍ବରରେ ବନେଇଛନ୍ତି, ସେଇ ଟେଲିଗ୍ରାମ ନମ୍ବରଟା ହ୍ୱାଟ୍ସଆପ୍ରେ ଦେବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the atmospheric layer placed between stratosphere and thermosphere. ସେ କହୁଛି ଷ୍ଟ୍ରାଟୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ ଯେଉଁ ଲେୟରଟା ଅଛି, ତାକୁ କ'ଣ କୁହାଯାଏ? ମେସୋସ୍ଫିୟର ନା ଏକ୍ସୋସ୍ଫିୟର ନା ଟ୍ରପୋସ୍ଫିୟର ନା ଟ୍ରପୋପୋଜ? ତ କ'ଣ ହେବ? ଆମର ଷ୍ଟ୍ରାଟୋସ୍ଫିୟର ଥର୍ମୋସ୍ଫିୟର ମଝିରେ କେଉଁଟା ଅଛି? ଆମର ମେସୋସ୍ଫିୟର ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମେସୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India, which of the following type of emergency can be proclaimed when a state government fails to function? ସେ କହୁଛି ଯେ ଇଣ୍ଡିଆରେ ଆମର ଯଦି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍ ହେଇଯାଉଛି କାମ କରିବାରେ, ତାହେଲେ ସେଇଠି ଆମର କେଉଁ ଟାଇପ୍ର ଏମର୍ଜେନ୍ସି ଲାଗୁ ହୁଏ? କେଉଁ ଟାଇପ୍ର ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହୁଏ? ଷ୍ଟେଟ୍ ଏମର୍ଜେନ୍ସିକୁ କ'ଣ କୁହାଯାଏ? ପ୍ରେସିଡେଣ୍ଟ ରୁଲ୍ସ ବୋଲି କୁହାଯାଏ। ସେଠି ପ୍ରେସିଡେଣ୍ଟ ଶାସନ ଚାଲେ। ତାକୁ ଆଉ କ'ଣ କୁହାଯାଏ ନା ତାକୁ କୁହାଯାଏ କ'ଣ ନା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବୋଲି କୁହାଯାଏ। ଆମର ଷ୍ଟେଟ୍ ଏମର୍ଜେନ୍ସି କହିପାରିବା ଆକୁ ଆମେ, କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି କହିପାରିବା ଆମେ, ପ୍ରେସିଡେଣ୍ଟସ୍ ରୁଲ୍ ମଧ୍ୟ କହିପାରିବା। ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍ ଅଛି ତ ଆମେ ଷ୍ଟେଟ୍ ଏମର୍ଜେନ୍ସି ଲେଖିଲେ ଷ୍ଟେଟ୍ ଏମର୍ଜେନ୍ସି ସମସ୍ତେ ମାରିଦେବେ, ତୁକା ମାରିଦେବେ। ମାନେ କ'ଣ, ଯାହାକୁ ନ ଆସୁଛି ସିଏ ମଧ୍ୟ ଆଇଡ଼ିଆ କରିକି ମାରିଦେବ। ତ ସେଥିପାଇଁ ସେ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ଦେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ବର୍ତ୍ତମାନ ଆମର ମଣିପୁରରେ ଚାଲିଛି। ଆମ ମଣିପୁର ରାଜ୍ୟରେ ବର୍ତ୍ତମାନ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ଲାଗୁ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the earth has been divided into many time zones. How many degree does each time zone covers? ତ ଆମର କ'ଣ ହେଉଛି ନା ଆମର ପୃଥିବୀରେ ବହୁତ ଗୁଡ଼ିଏ ଟାଇମ୍ ଜୋନ୍ ଅଛି। ବହୁତ ଗୁଡ଼ିଏ ମାନେ କ'ଣ? 360 ଡିଗ୍ରୀକୁ ଆମେ 24 ଘଣ୍ଟାରେ ଭାଗ କରିଦେଲେ ଆମର କ'ଣ 15 ଡିଗ୍ରୀ ରହୁଛି। ତ ଆମର 24ଟା ଆମର ଟାଇମ୍ ଜୋନ୍ ଅଛି। ତ ପ୍ରତି ଟାଇମ୍ ଜୋନ୍ କେତେ କଭର କରୁଛି, କେତେ ଡିଗ୍ରୀ? ପ୍ରତି ଟାଇମ୍ ଜୋନ୍ ଆମର 15 ଡିଗ୍ରୀ କଭର କରୁଛି। ପ୍ରତି ଟାଇମ୍ ଜୋନ୍ ଆମର 15 ଡିଗ୍ରୀ କଭର କରୁଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has the most time zones in the world? ସେ କହୁଛି ୱାର୍ଲଡରେ ସବୁଠୁ ଅଧିକ ଟାଇମ୍ ଜୋନ୍ କେଉଁ ଦେଶରେ ଅଛି? ୱାର୍ଲଡରେ ସବୁଠୁ ଅଧିକ ଟାଇମ୍ ଜୋନ୍ କେଉଁଠି ଅଛି? ଅଧିକ ଟାଇମ୍ ଜୋନ୍ କାହାର ଅଛି ନା ଅଧିକ ଟାଇମ୍ ଜୋନ୍ ଅଛି କାହାର ନା ଫ୍ରାନ୍ସର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the instrument used to measure earthquake wave is called. ସେ କହୁଛି ଏର୍ଥକ୍ୱେକ୍ ୱେଭ୍କୁ ମେଜର କରିବା ପାଇଁ କେଉଁ ଆମର ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ସେସ୍ମୋଗ୍ରାଫ, ରିଏକ୍ଟର ସ୍କେଲ୍, ବାରୋମିଟର ନା ନନ୍ ଅଫ୍ ଦ। ଦେଖନ୍ତୁ, ଏର୍ଥକ୍ୱେକ୍ ୱେଭ୍କୁ ଆମେ ମାପ କରିବା ପାଇଁ କ'ଣ ୟୁଜ୍ କରୁଛୁ? ଆମେ ସେସ୍ମୋଗ୍ରାଫ ୟୁଜ୍ କରୁ। ଆଉ ଆମର ପୂର୍ବ ବର୍ଷ 2023ରେ ପଚାରିଥିଲା, ଆମର ହ୍ୟୁମିଡ଼ିଟିକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ହ୍ୟୁମିଡ଼ିଟି ପାଇଁ କ'ଣ ଆମର ହାଇଗ୍ରୋମିଟର ୟୁଜ୍ କରାଯାଏ। ସେହିପରି ଆପଣମାନଙ୍କର ପଚାରିବ ଏର୍ଥ କ୍ୱିକ୍ ପାଇଁ, ଆମର ଏର୍ଥ କ୍ୱିକ୍ ୱେଭ୍ ପାଇଁ ସେସ୍ମୋଗ୍ରାଫ, ଏର୍ଥ କ୍ୱିକ୍ର ଆମର ଯେଉଁ ରହିଛି ଇଣ୍ଟେନ୍ସିଟି ମାପିବା ପାଇଁ କ'ଣ ନା ରିଏକ୍ଟର ସ୍କେଲ୍ ବ୍ୟବହାର କରାଯାଏ। ଏ ଦୁଇଟା କନଫ୍ୟୁଜ୍ ହେଇଯିବେ ଯେ ଆମର ଏର୍ଥ କ୍ୱିକ୍ର ଇଣ୍ଟେନ୍ସିଟି, ତାର ଯେଉଁ ତୀବ୍ରତାଟା ମାପିବା, ତୀବ୍ରତା ବା ଇଣ୍ଟେନ୍ସିଟିକୁ ମାପିବା ପାଇଁ ରିଏକ୍ଟର ସ୍କେଲ୍ ୟୁଜ୍ କରାଯାଏ। ଆଉ ଯଦି ତାର ଏର୍ଥ କ୍ୱିକ୍ ୱେଭ୍କୁ ମେଜର କରିବା ପାଇଁ ସେସ୍ମୋଗ୍ରାଫ ୟୁଜ୍ କରାଯାଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the core of the earth is also known as. ସେ କହୁଛି ଆମର ଏର୍ଥର କୋର୍କୁ କ'ଣ କୁହାଯାଏ? ଏର୍ଥର କୋର୍କୁ କ'ଣ କୁହାଯାଏ? ଆମର ଏର୍ଥର କୋର୍ କୁହାଯାଏ କ'ଣ? ଏର୍ଥର କୋର୍ ଏରିଆକୁ କ'ଣ କୁହାଯାଏ? ବେରିସ୍ଫିୟର ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the ozone hole is detected in the atmosphere. Where is it located? ଆମର ଓଜୋନ୍ ହୋଲ୍କୁ ବାୟୁମଣ୍ଡଳରେ ଆମର ଡିଟେକ୍ଟ କରାଯାଇଛି, ସେଇଟା କେଉଁ ଏରିଆରେ ଦେଖାଯାଉଛି? Above Arctic Ocean, above Antarctica, above India, above Alaska. ତ କରେକ୍ଟ ଆନ୍ସର ହେଉଛି ଏବୋଭ ଆଣ୍ଟାର୍କଟିକା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which layer of atmosphere is ozone layer located? ସେ କହୁଛି ଓଜୋନ୍ ଲେୟରଟା ଆଟମୋସ୍ଫିୟରର କେଉଁ, ବାୟୁମଣ୍ଡଳର କେଉଁ ସ୍ତରରେ ଅଛି? ଓଜୋନ୍ ଲେୟର ଲୋକେଟେଡ୍ ଇନ୍ କେଉଁ ଲେୟର ଅଛି? ଆମର ଷ୍ଟ୍ରାଟୋସ୍ଫିୟର ଅଛି। ଅପସନ୍ ନମ୍ବର ସି ହେଉଛି correct answer, stratosphere. Next question ରହିଛି, which Indian freedom fighter was called the father of Indian unrest by British? ତ ସେ କହୁଛି ଇଣ୍ଡିଆର କେଉଁ ଫ୍ରିଡମ୍ ଫାଇଟରକୁ ବ୍ରିଟିଶ ମାନେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବୋଲି କହୁଥିଲେ? ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବା ଭାରତର ଅଶାନ୍ତିର ଜନକ ବୋଲି କହୁଥିଲେ କାହାକୁ ନା ବାଲ ଗଙ୍ଗାଧର ତିଲକ, ବିଜି ତିଲକ। ବିଜି ତିଲକ ବା ବାଲ ଗଙ୍ଗାଧର ତିଲକକୁ ବ୍ରିଟିଶ ମାନେ କହୁଥିଲେ ଯେ ଇଏ ହେଉଛି ଭାରତର ଅଶାନ୍ତିର ଜନକ ବା father of Indian unrest. Option number ବି ହେଉଛି କରେକ୍ଟ ଆନ୍ସର, ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following committee is not concerned with Panchayat Raj Institution? ସେ କହୁଛି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ସହିତ କେଉଁ କମିଟିଟା ରିଲେଟେଡ୍ ନୁହେଁ, ସମ୍ପର୍କିତ ନୁହେଁ? ତ ଆମର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ପାଇଁ ଏଲ୍ ଏମ୍ ସିଂଘଭି କମିଟି ଅଛି, ଅଶୋକ ମେହତା କମିଟି ଅଛି, ବଲବନ୍ତ ରାୟ ମେହତା କମିଟି। କିନ୍ତୁ PVN Rao committee ଏଇଟା ଆମର ପଞ୍ଚାୟତ ରାଜ ସିଷ୍ଟମ ସହିତ ସମ୍ପର୍କିତ ନୁହେଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which constitutional amendment provided constitutional status to the urban local government? ସେ କହୁଛି କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆମର ପ୍ରୋଭାଇଡ଼ କରିଛି ଆମର କନଷ୍ଟିଟ୍ୟୁସନାଲ ଷ୍ଟାଟସ୍, ସାମ୍ବିଧାନିକ ମାନ୍ୟତା ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟକୁ? ତ ଆମର କରେକ୍ଟ ଆନ୍ସର କ'ଣ ହେବ? ଚାରିଟା ଅପସନ୍ ଦେଇଛି। କରେକ୍ଟ ଆନ୍ସର ହେଉଛି 74th amendment act. 74ତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟକୁ ଆମର ସାମ୍ବିଧାନିକ ମାନ୍ୟତା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is made of continental crust? ସେ କହୁଛି କଣ୍ଟିନେଣ୍ଟାଲ କ୍ରଷ୍ଟଟା କେଉଁଥିରେ ତିଆରି ହେଇଛି? କଣ୍ଟିନେଣ୍ଟାଲ କ୍ରଷ୍ଟ ଆମର ବନିଛି କେଉଁଥିରେ? ଆମର କଣ୍ଟିନେଣ୍ଟାଲ କ୍ରଷ୍ଟ ବନିଛି ଆମର ସିଲିକେଟ୍ ଆଣ୍ଡ ଆଲୁମିନିୟମରେ। ଅପସନ୍ ନମ୍ବର ବି ହେଇଯିବ correct answer, silicate and aluminium. Next question ରହିଛି, which of the following poems was written by Kalidas? ସେ କହୁଛି କାଳିଦାସଙ୍କ ଦ୍ୱାରା କେଉଁ ପଏମଟା ଲେଖାଯାଇଛି? କାଳିଦାସଙ୍କ ଦ୍ୱାରା ଲେଖାଯାଇଛି କେଉଁ ପଏମ୍? କାଳିଦାସଙ୍କ ଦ୍ୱାରା ଲିଖିତ ପଏମ୍ ହେଉଛି ଅଭିଜ୍ଞାନ ଶକୁନ୍ତଳମ। କ'ଣ ହେବ? ଅଭିଜ୍ଞାନ ଶକୁନ୍ତଳମ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆର୍ଟିକଲ 74, ଏଇଟା ଆମର 74, 75, ଏଇଟା ଆମର କାହା ସହିତ ସମ୍ପର୍କିତ ନା କାଉନସିଲ୍ ଅଫ୍ ମିନିଷ୍ଟର। ଏଇଟା ରିପିଟ୍ ହେଇଗଲା, ତ ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the royal doctor or Rajavaidya in the court of Kanishka? କନିଷ୍କଙ୍କ ଦରବାରରେ କିଏ ରାଜବୈଦ୍ୟ ଥିଲେ? କନିଷ୍କଙ୍କ ଦରବାରରେ କିଏ ଥିଲେ ରାଜବୈଦ୍ୟ? ସେ ହେଉଛନ୍ତି କିଏ ନା ଚରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଚରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the leader of Bolshevik Party in Russian Revolution? ସେ କହୁଛି ରସିଆନ ରେଭଲ୍ୟୁସନରେ ବଲସେଭିକ ପାର୍ଟିର ଲିଡର କିଏ ଥିଲେ? ବଲସେଭିକ ପାର୍ଟିର ଲିଡର ଥିଲେ କିଏ? ଲିଡର ଥିଲେ ଲେନିନ୍। ଅପସନ୍ ନମ୍ବର ସି ହେଉଛି correct answer, Lenin. Next question ରହିଛି, Pulakeshin II posed a great threat to Harshavardhan near the river Narmada. Which dynasty does Pulakeshin II belong to? ସେ କହୁଛି ପୁଲକେସିନ୍ ଟୁ ଜଣେ ରାଜା ଥିଲେ। ସେ କ'ଣ କରିଥିଲେ ନା ନର୍ମଦା ନଦୀ କୂଳରେ ହର୍ଷବର୍ଦ୍ଧନକୁ ବହୁତ ବଡ଼ ଭୟଭୀତ କରେଇଥିଲେ ଏବଂ ପରାସ୍ତ ମଧ୍ୟ କରେଇଥିଲେ। ତ ପୁଲକେସିନ୍ ଟୁ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି? ପୁଲକେସିନ୍ ଟୁ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଚାଲୁକ୍ୟ ବଂଶରୁ ସେ ବିଲଙ୍ଗ କରୁଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଚାଲୁକ୍ୟ ଡାଇନେଷ୍ଟି। ଆକ୍ଚୁଆଲି ଟିକେ ମୋର ତବେ ଠିକ୍ ନାହିଁ, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଡିସ୍କସନ୍ କରିନେବି। ତ Pir Panjal Range is located in which state? Pir Panjal range ବା ପୀରପଞ୍ଜାଲ ପର୍ବତମାଳାଟା କେଉଁ ଷ୍ଟେଟ୍ର ଅଛି? କେଉଁ ଷ୍ଟେଟ୍ର ଅଛି ନା ପୀରପଞ୍ଜାଲ ରେଞ୍ଜ ଅଛି ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ। ଅପସନ୍ ନମ୍ବର ଏ ହେଉଛି correct answer, Jammu and Kashmir. Next question ରହିଛି, which constitutional amendment act facilitates the appointment of the same person as a governor for two or more state in India? ସେ କହୁଛି ଯେ ଆମର ସେ କ'ଣ କହୁଛି ନା ଆମର ଯେଉଁ କେଉଁ ସମ୍ବିଧାନ ସଂଶୋଧନ ନିୟମ ଆମକୁ କ'ଣ କରୁଛି ନା ପ୍ରୋଭାଇଡ଼ କରୁଛି ବା ଆମକୁ ସୁବିଧା ଦେଉଛି ଯେ ଗୋଟିଏ ଷ୍ଟେଟ୍ରେ ଚାହିଁଲେ ଜଣେ ଗଭର୍ଣ୍ଣର ଚାହିଁଲେ ଗୋଟିଏ କିମ୍ବା ତାଠୁ ଅଧିକ ଷ୍ଟେଟ୍ରେ ସେ ଗଭର୍ଣ୍ଣର ହେଇପାରିବ। ମାନେ ଜଣେ ଗଭର୍ଣ୍ଣର ସେ ଓଡ଼ିଶାରେ ବି ଗଭର୍ଣ୍ଣର ହେଇପାରିବ, ତା ସହିତ ଆମର ବିହାରରେ ମଧ୍ୟ ଏଡ଼ିସନାଲ ଚାର୍ଜରେ ରହିପାରିବ। ତ ଏଇଟା କେଉଁ ଆମର ଆମେଣ୍ଡମେଣ୍ଟ ଆକ୍ଟରେ ମେନସନ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କ'ଣ? କରେକ୍ଟ ଆନ୍ସର ହେଉଛି ସେଭେନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆମର ଏଇ ସୁବିଧା ଅଛି ଯେ ଜଣେ ଗଭର୍ଣ୍ଣରକୁ ଆମେ ଦୁଇ ବା ଅଧିକ ଷ୍ଟେଟ୍ରେ ଆମେ ତାକୁ, ଗୋଟିଏ ଷ୍ଟେଟ୍ ନୁହଁ, ଆମେ ଓଡ଼ିଶାରେ ଦେଇପାରିବା ତାକୁ, ଆସାମରେ ମଧ୍ୟ ଦେଇପାରିବା କିମ୍ବା ବିହାରରେ ମଧ୍ୟ ଦେଇପାରିବା। ମାନେ ପାଖାପାଖି ଷ୍ଟେଟ୍ ଆମେ ଦେଖିକି ଦେଇପାରିବା। ଓଡ଼ିଶା, ବିହାର ପାଖାପାଖି ଅଛି, ତ ଏ ଦୁଇଟା ଷ୍ଟେଟ୍କୁ ଜଣେ ଗଭର୍ଣ୍ଣର ମଧ୍ୟ କଣ୍ଟ୍ରୋଲ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries has the longest coast line in the world? ସେ କହୁଛି ବିଶ୍ୱର ସବୁଠାରୁ ଲମ୍ବା କୋଷ୍ଟ ଲାଇନ୍ କେଉଁ ଦେଶରେ ଅଛି? ବିଶ୍ୱର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ବାଲା ଦେଶ ହେଉଛି କିଏ ନା ସେ ହେଉଛି କାନାଡ଼ା। ଅପସନ୍ ନମ୍ବର ଏ ହେଉଛି correct answer, Canada. Next question ରହିଛି, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, The Jawahar Tunnel was constructed under which of the following pass? ସେ କହୁଛି ଜବାହର ଟନେଲଟା କେଉଁ ପାସ୍ ନିକଟରେ ଅଛି? ତ ଜବାହର ଟନେଲ ବନାଯାଇଛି କେଉଁଠି? ବନିହାଲ ପାସ୍ ନିକଟରେ। ବନିହାଲ ପାସ୍, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The author of Arthashastra was a contemporary of. ସେ କହୁଛି ଅର୍ଥଶାସ୍ତ୍ରର ଲେଖକ କିଏ? ଚାଣକ୍ୟ। ସେ କାହା ସମସାମୟିକ ଥିଲେ? କେଉଁ ରାଜାଙ୍କ ଦରବାରରେ ଥିଲେ? ଅର୍ଥଶାସ୍ତ୍ରର ଅଥର ମାନେ ଲେଖକ ହେଉଛନ୍ତି କିଏ ନା ସେ ହେଉଛି ଆମର ଚାଣକ୍ୟ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଥିଲେ ବା ତାଙ୍କ ସମସାମୟିକ ଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Peacock Throne was commissioned by. ସେ କହୁଛି ମୟୂର ସିଂହାସନକୁ କିଏ ବନେଇଥିଲେ, କିଏ କମିଶନ କରିଥିଲେ? ମୟୂର ସିଂହାସନ ଯେଉଁଗୁଡ଼ାକୁ ବ୍ରିଟିଶ ମାନେ ନେଇକି ଯାଇଛନ୍ତି, ତ ମୟୂର ସିଂହାସନକୁ କମିଶନ କରିଥିଲେ କିଏ? ସିଏ ହେଉଛି ଶାହାଜାହାନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶାହାଜାହାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following pair is not correctly matched? କେଉଁ ଯୋଡ଼ିଟା ଆମର ଭୁଲ ଅଛି, ଆମେ ସେଇଟା ବାଛିକି ଲେଖିବା। ଦେଖନ୍ତୁ, ନାଥୁଲା ଅରୁଣାଚଳ ପ୍ରଦେଶରେ ଅଛି, ରୋହତଙ୍ଗ ହିମାଚଳ ପ୍ରଦେଶରେ ଅଛି, ପାଲଘାଟ କେରଳାରେ ଅଛି ନା ଲିପୁଲେଖ ଉତ୍ତରାଖଣ୍ଡରେ ଅଛି? କେଉଁଟା ଭୁଲ? ଆମର ଲିପୁଲେଖ ଉତ୍ତରାଖଣ୍ଡରେ ଅଛି, ଇଏ ହେଉଛି ଆମର କରେକ୍ଟ। ପାଲଘାଟ କେରଳରେ ଅଛି, ଏଇଟା ବି କରେକ୍ଟ। ରୋହତଙ୍ଗ ହିମାଚଳ ପ୍ରଦେଶରେ ଅଛି, ଇଏ ବି କରେକ୍ଟ। ନାଥୁଲା ସିକିମରେ ଅଛି, not Arunachal Pradesh, Sikkim, SIKKIM। ତ ସିକିମରେ ହେବ। ଏଇଠି ଅରୁଣାଚଳ ପ୍ରଦେଶ ଦେଇଦେଇଛି, ତ ଆମର ଭୁଲ ହେଲା କେଉଁଟା? ଆମର not correctly match ହେଉଛି ନାଥୁଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ହେବନି, ଏଇଟା ସିକିମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The decision to conduct panchayat elections is taken by which of the following? ସେ କହୁଛି ଆମର ପଞ୍ଚାୟତ ଇଲେକ୍ସନ୍ କଣ୍ଡକ୍ଟ କରିବା ଡିସିସନ୍ କାହା ପାଖରେ ଥାଏ? ଆମର ପଞ୍ଚାୟତ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ନିଷ୍ପତ୍ତି କିଏ ନିଏ? ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଏ। ଅପସନ୍ ନମ୍ବର ବି ହେଉଛି correct answer, the state government. Next question ଦେଖିବା। Who among the following was a non-Congress member of the Constituent Assembly? ସେ କହୁଛି ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କିଏ ଜଣେ ନନ୍ କଂଗ୍ରେସ ମେମ୍ବର ଥିଲେ? ମାନେ ସେ କଂଗ୍ରେସର ମେମ୍ବର ନଥିଲେ, କିନ୍ତୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ। ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆମର ଯେଉଁ ରହିଥିଲା ଡ୍ରାଫ୍ଟିଂ କମିଟି ଥିଲା, ତାର ଚେୟାରମ୍ୟାନ୍ ଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଡକ୍ଟର ବି ଆର୍ ଆମ୍ବେଦକର। ଆଉ ଡକ୍ଟର ବି ଆର୍ ଆମ୍ବେଦକରକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାରତୀୟ ସମ୍ବିଧାନର ଜନକ କୁହାଯାଏ ଡକ୍ଟର ବି ଆର୍ ଆମ୍ବେଦକରକୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is not a fundamental rights? କେଉଁଟା ଗୋଟେ ଆମର ମୌଳିକ ଅଧିକାର ନୁହେଁ? Right to equality, right to liberty, right against exploitation, right to property. ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଟା ନୁହେଁ ପଚାରିଛି। ତ ନୁହେଁ କ'ଣ ହେବ ନା right to property. Option number D ହେଉଛି correct answer, right to property. Next question ରହିଛି, Who did write the Economic History of India? ସେ କହୁଛି ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? The Economic History of India ଲେଖିଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଆର୍ C Dutt. Option number C ହେଉଛି correct answer, R C Dutt. Next question ରହିଛି, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। Who is the author of the book Amuktamalyada? ସେ କହୁଛି ଅମୁକ୍ତ ମାଲ୍ୟଦା ପୁସ୍ତକର ରଚୟିତା କିଏ? ପ୍ରତାପ ରୁଦ୍ରଦେବ, କୃଷ୍ଣା ଦେବାରାୟ, ଶ୍ରୀ ଚୈତନ୍ୟ ନା ଜଗନ୍ନାଥ ଦାସ? ଅମୁକ୍ତ ମାଲ୍ୟଦା ପୁସ୍ତକର ରାଇଟର ହେଉଛନ୍ତି ବା ଲେଖକ ହେଉଛନ୍ତି କୃଷ୍ଣା ଦେବରାୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କୃଷ୍ଣା ଦେବରାୟ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।